ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମୋବାଇଲର ନୋଟିଫିକେସନରେ ଆପଣ ଦେଖିପାରୁଥିବେ ଯେଉଁ ଷ୍ଟାଟସ୍ ବାର ଅଛି, ସେଠି ଆପଣଙ୍କୁ ନେଟୱାର୍କର ସ୍ପିଡ଼ କେମିତି କ'ଣ ଦେଖିବାକୁ ମିଳିବ। ଏଠି ଆପଣ ଦେଖିପାରୁଥିବେ, ମୋ ଫୋନ୍ରେ ଆପଣଙ୍କୁ ଦେଖାଯାଉଥିବ ପ୍ରତି ସେକେଣ୍ଡରେ କେତେ ନେଟୱାର୍କ ସ୍ପିଡ଼ ଅଛି, ସେଇଟା ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଥିବ ଉପରେ, है ନା? ଏଠି ଦେଖିପାରୁଥିବେ। ତ କେହି ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଏଇ ଉପରେ ଯେଉଁ ନେଟୱାର୍କ ସ୍ପିଡ଼ ଅଛି, ସେଟା କେମିତି କ'ଣ ଦେଖାଯିବ। ତ ଆସନ୍ତୁ, ମୁଁ ସେଟିଂ ଦେଖାଇ ଦେଉଛି। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା, ପ୍ରଥମେ କ'ଣ କରିବେ ନା ଆପଣଙ୍କ ଫୋନ୍ରେ ସେଟିଂ ଓପନ୍ କରିବେ। ତ ମୁଁ ସେଟିଂ ଓପନ୍ କଲି। ସେଟିଂ ଓପନ୍ କରିସାରିଲା ପରେ ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ। ତାପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ, ସେଇଟା ହେଉଛି ନୋଟିଫିକେସନ୍ ଆଣ୍ଡ କ୍ୱିକ୍ ସେଟିଂ। ଦେଖିପାରୁଥିବେ, ଏଇ ଜାଗାରେ ଅଛି ନୋଟିଫିକେସନ୍ ଆଣ୍ଡ କ୍ୱିକ୍ ସେଟିଂ। ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ପ୍ରଥମ ଅପସନ୍ ଏଠି ଦେଖିବାକୁ ମିଳୁଛି ଷ୍ଟାଟସ୍ ବାର। ତ ଆପଣ ଦେଖନ୍ତୁ, ମୋର ପ୍ରଥମରେ ଦେଖାହେଉଛି, ହୁଏତ କାହାର ସେକେଣ୍ଡ ଥାର୍ଡ଼ରେ ଥାଇପାରେ, କିନ୍ତୁ ଯେଉଁଠି ବି ଷ୍ଟାଟସ୍ ବାର ଆପଣ ଦେଖିବାକୁ ମିଳେ, ତ ଆପଣ ସିମ୍ପଲି ଷ୍ଟାଟସ୍ ବାର୍ରେ କ୍ଲିକ୍ କରନ୍ତୁ। ଷ୍ଟାଟସ୍ ବାର୍ରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ଅପସନ୍ ଆସୁଛି ରିଅଲ୍ ଟାଇମ୍ ନେଟୱାର୍କ ସ୍ପିଡ୍। ତ ଏଇଟା ଆକ୍ଚୁଆଲି ନେଟୱାର୍କ ସ୍ପିଡ୍ ଦେଖାଉଛି ରିଅଲ୍ ଟାଇମ୍ରେ। ତ ଆପଣ ଏଇ ବଟନ୍ ଯଦି ବନ୍ଦ ଥିବ, ତ ଆପଣ ଦେଖନ୍ତୁ, ମୋର ମଧ୍ୟ ବନ୍ଦ ହେଇଗଲା। ଯଦି ମୁଁ ଏଇଟା ଅନ୍ କରୁଛି, ତ ସାଙ୍ଗେ ସାଙ୍ଗେ ଏଠି ଦେଖିବାକୁ ମିଳୁଛି। ଏଇଠି ଆପଣ ନଜର ରଖନ୍ତୁ, ମୁଁ ଏଠି ବନ୍ଦ କରିଦେଲି, ଦେଖ ବନ୍ଦ ହେଇଯାଉଛି, ଅନ୍ କଲେ ଅନ୍ ହେଇଯାଉଛି। ଠିକ୍ ଅଛି। ତ ଏଇ ରିଅଲ୍ ଟାଇମ୍ ନେଟୱାର୍କ ସ୍ପିଡ୍ ଆପଣ ଅନ୍ କରିକି ରଖନ୍ତୁ, ଦେଖିବେ ଆପଣଙ୍କର ଏଇଟା ଶୋ କରିବ। ଆଉ ଗୋଟେ ମୁଁ ଆପଣଙ୍କୁ ସର୍ଟକଟ୍ ଦେଖାଉଛି। ବହୁତ ସାରା ଲୋକଙ୍କୁ ଯଦି ଏ ସେଟିଂ ମିଳିବନି, ତ ସେମାନେ କ'ଣ କରିବେ ନା ଆପଣ ସେଟିଂ ଓପନ୍ କରିବେ, ଷ୍ଟାର୍ଟ ଯେଉଁଠି ସର୍ଚ୍ଚ ବଟନ୍ ଅଛି, ସେଠି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚରେ ଆପଣ ଲେଖିବେ status bar, STA status BAR, status bar। ଠିକ୍ ଅଛି। ଷ୍ଟାଟସ୍ ବାର ଲେଖି ସାରିଲା ପରେ ଆପଣ ଦେଖିବେ ଏଇଠି ଗୋଟେ ଆସିବ ଷ୍ଟାଟସ୍ ବାର, ଡାଇରେକ୍ଟ ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣ କ'ଣ କରିବେ ନା ଷ୍ଟାଟସ୍ ବାର୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ରିଅଲ୍ ଟାଇମ୍ ନେଟୱାର୍କ ସ୍ପିଡ୍ ଆସିଗଲା। ଡାଇରେକ୍ଟ ଆପଣ ଏ ସେଟିଂ ପାଖରେ ପହଞ୍ଚିଗଲେ ସର୍ଚ୍ଚ କରିକି ମଧ୍ୟ। ତ ଆଶା କରୁଛି ଭିଡ଼ିଓ ଆପଣ ବୁଝିପାରିଥିବେ କେମିତି କ'ଣ ଆମେ ଏଠି ନେଟୱାର୍କ ସ୍ପିଡ୍ ଡାଇରେକ୍ଟ ଦେଖିପାରିବା, ଯେଉଁଟାକି ରିଅଲ୍ ଟାଇମ୍ ନେଟୱାର୍କ ସ୍ପିଡ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।